ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇସାରିଛନ୍ତି। Hello,
Hello, good morning sir.
Morning. କିଏ କହୁଥିଲେ, କୋଉଠି କହୁଥିଲେ?
ମୁଁ ଭଦ୍ରକରୁ ବିନୋଦ ରାଉତ କହୁଥିଲି।
ବିନୋଦ ବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ ଆପଣଙ୍କର।
26/4/1987।
26/4/1987, ଓକେ। ସମୟ କୁହନ୍ତୁ।
ସମୟ ଦିନ 10:30।
10:30, ଓକେ। ଜନ୍ମସ୍ଥାନ କୋଉଠି?
ଜଗନ୍ନାଥପୁର, ଭଦ୍ରକ।
ଭଦ୍ରକ ଡିଷ୍ଟ୍ରିକ୍ଟ, ଓକେ। କ'ଣ ଜାଣିବାର ଅଛି ଆପଣଙ୍କୁ?
ମୋର ବିବାହ ହେଇପାରୁନାହିଁ ଠିକରେ, ଆଉ ଦେହ ବି ଭଲ ହଉନି ଏଇ 2-3 ମାସ ହେଲା।
ଆଚ୍ଛା, ବିବାହକୁ ନେଇକି ଟେନସନ୍ ଅଛନ୍ତି, ଦେହକୁ ନେଇକି ଟିକେ ଟେନସନ୍ ଅଛନ୍ତି। ଏ ଜାତକରେ ବିବାହର ଅଧିପତି ହେଉଛନ୍ତି ବୃହସ୍ପତି, ଯେଉଁଟା ଭଲ କଥା। ଏ ଜାତକରେ ଯେହେତୁ ଲଗ୍ନ ହେଉଛନ୍ତି ମିଥୁନ ଲଗ୍ନ, ବୃହସ୍ପତି ରହିଲେ। କିନ୍ତୁ ଅସୁବିଧା ହେଲା ଯେ ବୁଧ, ଶୁକ୍ର, ବୃହସ୍ପତି ଏମାନେ ସମସ୍ତେ ଏକତ୍ର ଅବସ୍ଥାନ କରୁଛନ୍ତି। ବୃହସ୍ପତି ସ୍ୱଗୃହୀ ବଳବାନ ହେଲେ, ଶୁକ୍ର ଯେତେବେଳେ ଯେତେବେଳେ ବି ଆମର ବିବାହର ଅଧିପତି କନେକ୍ଟେଡ୍ ହୁଅନ୍ତି, ସେତେବେଳେ ବିବାହରେ ବିଳମ୍ବ ହୁଏ। ଆଉ ଗୋଟେ ଅସୁବିଧା ହେଲା ଜାତକରେ ଦ୍ୱାଦଶରେ ମଙ୍ଗଳ ରହିଲେ। ବର୍ତ୍ତମାନ ଶୁକ୍ର ଚାଲିଛନ୍ତି, ଶୁକ୍ରରେ ଅନ୍ତର୍ଦଶାରେ ଶନି ଅଛନ୍ତି। 14 ଡିସେମ୍ବର 2023 ପୂର୍ବରୁ ବିବାହ ହେବା ଟିକେ କାଠିକର ପାଠ ବା ବାହାଘର ହେଇପାରେ ନ ହେଇପାରେ। 14 ଡିସେମ୍ବର 2023ରୁ 24 ଭିତରେ ଆପଣଙ୍କର ବାହାଘର ହେଇଯିବ। ବାକି ରହିଲା ହେଲ୍ଥର କଥା, ହେଲ୍ଥର ଇସ୍ୟୁ ବି ରହିବ, କାରଣ ଶନି ବର୍ତ୍ତମାନ ଚାଲିଛନ୍ତି। ଜାତକରେ ଯେହେତୁ ମିଥୁନ ଲଗ୍ନ, ସଟର୍ନ ହେଉଛନ୍ତି ଏଇଥ ହାଉସ୍ର ଲର୍ଡ଼ ଏବଂ ମଙ୍ଗଳଙ୍କ ଘରେ ଅଛନ୍ତି, ମଙ୍ଗଳ ଦ୍ୱାଦଶରେ ରହିଲେ। କେବଳ ଶାରୀରିକ ଅସୁସ୍ଥତା ନାହିଁ, ଯାନବାହନ ଚଲାଇଲା ବେଳେ ଟିକେ ସତର୍କତା ଅବଲମ୍ବନ ଆପଣ କରିବେ, ଟିକେ ଚିଡ଼ଚିଡ଼ାପନ ଆସିପାରେ, ରାଗ କ୍ରୋଧର ଶିକାର ଆପଣ ହେଇପାରନ୍ତି। ଦୁଇଟି ପ୍ରତିକାର କରନ୍ତୁ। ପ୍ରଥମ ପ୍ରତିକାର, ସପ୍ତଶତୀ ଚଣ୍ଡୀର ପାଠ କୌଣସି ଦେବୀ ମନ୍ଦିରରେ ଆପଣ ନିଜ ପାଇଁ କରେଇ ଦିଅନ୍ତୁ। ଦ୍ୱିତୀୟ ପ୍ରୟୋଗ ହେଲା, ପାହାଡ଼ ଉପରେ ଥିବା କୌଣସି ଶିବ ମନ୍ଦିରକୁ ଯିବେ, ଦର୍ଶନ କରିବେ। ଦର୍ଶନ କରିସାରିଲା ପରେ ଫେରିଲା ବେଳକୁ ଗୋଟେ ଛୋଟ ପଥର ଖଣ୍ଡେ ଆଣିବେ, ତାକୁ ଗଙ୍ଗା ଜଳର ଗୋଟିଏ ପାତ୍ରରେ ରଖି ବିବାହ ନ ହେଲା ପର୍ଯ୍ୟନ୍ତ ପୂଜାର୍ଚ୍ଚନା କରନ୍ତୁ। ନିଶ୍ଚିତ ଭାବରେ ବହୁତ ଜଲ୍ଦି ବାହାଘର ହେଇଯିବ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ସାର୍? କିଏ କହୁଥିଲେ, କୋଉଠି କହୁଥିଲେ,
ଆଜ୍ଞା, ମୁଁ ପୁରୀରୁ କହୁଥିଲି, ଜୟନ୍ତ ପଟ୍ଟନାୟକ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ଆଜ୍ଞା, ମୋ ନିଜ ପାଇଁ।
ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ ଆପଣଙ୍କର।
11 ଏପ୍ରିଲ 1967।
1967, ଟାଇମ୍ କୁହନ୍ତୁ।
11:20 ରାତି।
ଜନ୍ମସ୍ଥାନ କୋଉଠି?
ପୁରୀ।
କ'ଣ କୋଶ୍ଚିନ୍ ଅଛି?
କୋଶ୍ଚିନ୍ ଆଜ୍ଞା କ'ଣ କି ମୋର ଏଇନେ ମାନେ ଟାଇମ୍ କେମିତି ଭଲ ଯାଉନି, କାରଣ ପଇସା ପତ୍ର ସବୁ ରୋକ ହେଇଯାଇଛି। ବର୍ତ୍ତମାନ ବ୍ୟବସାୟ ମାନେ ଇଏ ହୋଇଯାଉଛି, ଲୋକ ଆଉ ମୋର ବ୍ୟବସାୟ ଠିକ୍ ଚାଲୁନି, ମାଇଣ୍ଡର ସ୍ଥିତି ଠିକ୍ ନାହିଁ।
ବହୁତ ବହୁତ ଶତ୍ରୁ ଆପଣ ତିଆରି କରିନେବେ, ଗୁଡ଼ାଏ ଶତ୍ରୁ ଆପଣଙ୍କର ହେଇଯିବେ, ପଇସା ପତ୍ର ପଡ଼ିକି ରହିବ, ମାଗିଲେ ଝଗଡ଼ା ହେବ।
ହ୍ୟାଲୋ।
ବର୍ତ୍ତମାନ ରାହୁ ଚାଲିଛନ୍ତି, ମାନସିକ ବିଚଳିତତା ଆପଣଙ୍କୁ ପ୍ରାୟ ସବୁଦିନ ଲାଗିକି ରହିବ, ସବୁବେଳେ ମନ ବିଚଳିତ ରହିବ, ମନ ଅଶାନ୍ତ ରହିବ। ରାହୁ ଚନ୍ଦ୍ର ଏକାଠି ମଙ୍ଗଳଙ୍କ ଘରେ, ଇଏ ଅଷ୍ଟମାଧିପତି ଚନ୍ଦ୍ର ମଙ୍ଗଳଯୁକ୍ତ, ମଙ୍ଗଳଙ୍କ ଘରେ ଚନ୍ଦ୍ରଯୁକ୍ତ ହୋଇ ଅଛନ୍ତି, ଗ୍ରହଣ ଯୋଗ ତିଆରି କରୁଛନ୍ତି। 14 ଫେବୃଆରୀ 2022 ପର୍ଯ୍ୟନ୍ତ ଆପଣଙ୍କୁ ଏହି ପ୍ରକାର ଅସୁବିଧା ଦେଇ ଗତି କରିବାକୁ ପଡ଼ିବ। 24 ଫେବୃଆରୀ 2022 ପରେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ବର୍ତ୍ତମାନ ରାହୁ ଚାଲିଛନ୍ତି, ରାହୁରେ ଅନ୍ତର୍ଦଶାରେ ଭୋଗଉଛନ୍ତି ମଙ୍ଗଳ। ଯେହେତୁ ଜାତକରେ ଲଗ୍ନ ହେଉଛନ୍ତି ଧନୁ ଲଗ୍ନ, ପାଖରେ ଯାହା ପଇସା ଥିବ ସବୁ ସରିଯିବ, ଋଣ କର୍ଜର ଭାର ବଢ଼ିବ, ଲୋନ୍ର ଭାର ବଢ଼ିବ। ପ୍ରତ୍ୟେକ ଦିନ ଶ୍ରୀ ସୂକ୍ତର ପାଠ କରନ୍ତୁ, ରୁଦ୍ରାଭିଷେକର ପାଠ ଆଉ ଅନୁଷ୍ଠାନ କୌଣସି ଶିବ ମନ୍ଦିରରେ କରେଇ ଦିଅନ୍ତୁ। ଡେଲି ରୁଟିନରେ ଶ୍ରୀ ସୂକ୍ତର ପାଠ କରିବା ସହିତ ଆପଣ ବଗଳାଙ୍କର ସ୍ତୋତ୍ର ପାଠ ବି କରନ୍ତୁ, ଶତ୍ରୁମାନଙ୍କ କବଳରୁ ରକ୍ଷା ପାଇବା ପାଇଁ। 2022 ପର୍ଯ୍ୟନ୍ତ ଯେଉଁ ସମୟ ରହିଛନ୍ତି, ସେ ସମୟ ଆପଣଙ୍କ ପାଇଁ ଆଦୌ ଶୁଭଙ୍କର ନୁହେଁ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି। ହ୍ୟାଲୋ, ହ୍ୟାଲୋ,
ଆଜ୍ଞା ସାର୍, ନମସ୍କାର।
ନମସ୍କାର। କିଏ କହୁଥିଲେ, କୋଉଠି କହୁଥିଲେ? ମ୍ୟାଡ଼ାମ୍, ମୋତେ ଶୁଣିପାରୁଛନ୍ତି?
ଆଜ୍ଞା ସାର୍।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦିଅନ୍ତୁ, କିଏ କହୁଥିଲେ, କୋଉଠି କହୁଥିଲେ?
ସାର୍, ଜଗତସିଂହ।
ଜଗତସିଂହପୁରରୁ କହୁଛନ୍ତି। କାହା ବିଷୟରେ ଜାଣିବାକୁ ଚାହିଁବେ?
ସାର୍, ମୋ ବିଷୟରେ।
ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅ।
ସାର୍, 1/9/2004।
1/9/2004।
ଆଜ୍ଞା ସାର୍। ରାତି 11ଟା, ରାତି 11:15।
ସମୟ କୁହନ୍ତୁ। ରାତି 11:15, ଓକେ। ଜନ୍ମସ୍ଥାନ କୋଉଠି ଆପଣଙ୍କର? ହ୍ୟାଲୋ,
ମେଡ଼ିକାଲରେ।
କୋଉ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଜନ୍ମ?
ଜଗତସିଂହପୁର।
ଜଗତସିଂହପୁର। କ'ଣ ପ୍ରଶ୍ନ ଅଛି?
ସାର୍, ମୋ ପାଠପଢ଼ା ବିଷୟରେ।
କ'ଣ ପଢୁଛନ୍ତି ଏବେ ଆପଣ?
ଆପଣ ଏବେ କ'ଣ ପଢ଼ୁଛନ୍ତି? ଆପଣ ଯାହା ବି ପଢ଼ୁଛନ୍ତି ପାଠ ପଢ଼ାରେ କନସେନ୍ଟ୍ରେସନ୍ ରଖୁନାହାନ୍ତି, ପାଠ ମୋଟେ ପଢ଼ୁନାହାନ୍ତି, ପାଠପଢ଼ା ପ୍ରତି ମୋଟେ ଆପଣଙ୍କର ଧ୍ୟାନ ନାହିଁ। ଆପଣ ବହୁତ ଭାବୁଛନ୍ତି କିନ୍ତୁ କମ୍ କାମରେ ଲଗାଉଛନ୍ତି। ଚୁପ୍ ହେଇକି ବା ସାଇଲେଣ୍ଟର ସହିତ ଗୋଟେ ଜାଗାରେ ଆପଣ ବସିପାରିବେନି। ବର୍ତ୍ତମାନ କେତୁରେ ରାହୁ ଚାଲିଛନ୍ତି, 2021 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ଦିଲ ଜାନ ଲଗେଇକିରି ପରିଶ୍ରମ କରିବାକୁ ପଡ଼ିବ, ଗୋଟେ ରୁଟିନବଦ୍ଧ ଲାଇଫ୍ଟେ ତିଆରି କରିବାକୁ ପଡ଼ିବ। 26 ଡିସେମ୍ବର 2021ରୁ ଗୋଟେ ସମୟ ଆସିବ ଯାହା ଆପଣଙ୍କ ପାଠପଢ଼ା ଉପରେ ବହୁତ ଭଲ ପ୍ରଭାବ ପକାଇବ, କିନ୍ତୁ ସେଇ ପର୍ଯ୍ୟନ୍ତ ସମୟ ତ ଟିକେ ଆପଣଙ୍କୁ ବେଶୀ ପରିଶ୍ରମ କରିବାକୁ ପଡ଼ିବ। ଡେଲି ରୁଟିନରେ ଗାଧେଇବା ପାଣି ସହିତ ଟିକେ ହଳଦୀ ମିଶାଇ ଗାଧେଇବେ। କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ ଗୁଡ଼ ଆଉ ରୁଟି। ଘରେ ରୁଟି କରାହେଉଥିବ ନା, ରୁଟି ଟିକେ ରଖିଦେବେ, ତା ଦେହରେ ଟିକେ ଗୁଡ଼ ମିଶାଇ କୁକୁରଙ୍କୁ ଖାଇବାକୁ ଦେବେ। ଗୋଟେ ତମ୍ବା ଲୋଟା ଘରେ କହିବେ କିଣି ଆଣିବା ପାଇଁ, ତମ୍ବା ଲୋଟାରେ ଟିକେ ହଳଦୀ ପାଣି ରଖି କଦଳୀ ଗଛର ପରିକ୍ରମା କରିବେ, କଦଳୀ ଗଛ ମୂଳେ ଦିଅନ୍ତୁ, ବୃହସ୍ପତି ପାୱାରଫୁଲ୍ ହେବେ। ଏବଂ ଡେଲି ରୁଟିନରେ ଏଙ୍ଗ ବୀଜ ମନ୍ତ୍ର ଆପଣ ଜପ କରନ୍ତୁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ, ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ, ଶରୀର ଆରୋଗ୍ୟ ରହିବ, ମନ ବି ପ୍ରସନ୍ନ ରହିବ। ବନ୍ଧୁ ବାନ୍ଧବ ତଥା ଆତ୍ମୀୟ ସ୍ୱଜନଙ୍କ ମେଳରେ ଦିନ କାଟିବେ। ପାରିବାରିକ ଜୀବନ ମଧୁରମୟ ହେବ। ଆଜିର ଦିନଟି ଆପଣଙ୍କ ପାଇଁ ଚମତ୍କାର ଫଳ ପ୍ରଦାନ କରିବ। ପ୍ରତିକାର ଓମ୍ ବୃଂ ବୃହସ୍ପତେ ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶି, ଆଜି ଦାନ ଧର୍ମ ପ୍ରତି ଇଚ୍ଛା ହୋଇପାରେ। ପରିବାରରେ ଶାନ୍ତିପୂର୍ଣ୍ଣ ବାତାବରଣ ଆସିବ। ଆୟ ସଂକୁଚିତ ହେବ। ରାଜନୈତିକ ବ୍ୟକ୍ତିବିଶେଷ ଜନତାଙ୍କ ଆକ୍ରୋଶର ଶିକାର ହୋଇପାରନ୍ତି। ମକର ରାଶିର ବ୍ୟକ୍ତିମାନେ ଦ୍ୱିତୀୟ ଭାବରେ ବୃହସ୍ପତି, ଲଗ୍ନସ୍ଥ ଶନି, ତ ସାହାଯ୍ୟ ପାଇଥିବା ଲୋକ ଆପଣଙ୍କ ବିରୁଦ୍ଧ ଆଚରଣ କରିବ। କେୟାରଫୁଲ ରହିବେ। ହନୁମାନ ଚାଳିଶାର ଟିକେ ପାଠ କରି ନିଅନ୍ତୁ। କୁମ୍ଭ ରାଶି, ସମସ୍ତ ନ୍ୟସ୍ତ କାର୍ଯ୍ୟ ଠିକ୍ ସମୟରେ ସମ୍ପାଦନ କରି ଆତ୍ମସନ୍ତୋଷ ପାଇବେ। ମନ ଆନନ୍ଦିତ ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ଆଦର ସମ୍ମାନ ପାଇବେ। ଆର୍ଥିକ ଉନ୍ନତି ରହିବ। ଉତ୍ସବ ଅନୁଷ୍ଠାନରେ ଯୋଗ ଦେବେ। କୁମ୍ଭ ରାଶିର ବ୍ୟକ୍ତିମାନେ ଦିନଟି ମଙ୍ଗଳଦାୟକ ରହିବ ଆପଣଙ୍କ ପାଇଁ। ଆୟ ବୃଦ୍ଧି ହେବ। ପାର୍ଟନରସିପ୍ କାରବାରରେ ଲାଭର କଥା କୁହାଯାଇପାରେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମୀନରାଶି, ଦେହ ମନ ଭଲ ରହିବ। ପରିବାରରେ ସ୍ନେହ ଶ୍ରଦ୍ଧା ପ୍ରାପ୍ତ ହେବ। ବକେୟା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଏବଂ ବିଦ୍ୟାର୍ଥୀମାନେ ଟିକେ ଖେଳିବାକୁ ବେଶୀ ପସନ୍ଦ କରିପାରନ୍ତି। ବ୍ୟବସାୟରେ ଲାଭ କମ୍ ମିଳିପାରେ। କିଛି କାମ କରିବା ପାଇଁ ଆପଣଙ୍କର ବେଶୀ କଷ୍ଟ କରିବାକୁ ପଡ଼ିପାରେ। ଆଜି କିଛି ନୂଆ କାମ ହାତକୁ ନେଇପାରନ୍ତି, ନୂଆ କାମ ଆରମ୍ଭ କରିପାରନ୍ତି। ଆୟର କିଛି ନୂତନ ପନ୍ଥା ଆପଣଙ୍କ ଆଗରେ ଉନ୍ମୋଚିତ ହେବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମୁଁ ଯେଉଁ କଥା କହିକି କାର୍ଯ୍ୟକ୍ରମ ଆରମ୍ଭ କରିଥିଲି ଯେ ଆମ ଚାରିପଟର ମଣିଷମାନେ ବଦଳି ଯାଆନ୍ତି, ପତ୍ନୀଟିଏ ବଦଳିଯାଏ। କ'ଣ ପାଇଁ ବଦଳେ? ଜାତକରେ ଯେତେବେଳେ ସପ୍ତମାଧିପତି ପାପଗ୍ରସ୍ତ ଥାନ୍ତି, ସପ୍ତମାଧିପତି ବ୍ୟୟରେ ଥାନ୍ତି, ସପ୍ତମାଧିପତି ପାପ ଗ୍ରହମାନଙ୍କର ୟୁତି କରନ୍ତି, ନିଚସ୍ଥ ଥାନ୍ତି, ପତ୍ନୀଙ୍କର ସ୍ୱଭାବରେ ଅହେତୁକ ପରିବର୍ତ୍ତନ ଘଟେ। ପତ୍ନୀ ଆପଣଙ୍କୁ ପ୍ରଶ୍ନ କରିବା ଆରମ୍ଭ କରନ୍ତି, ଆପଣ କ'ଣ ତାକୁ ପ୍ରଶ୍ନ କରିବେ? ଆପଣ କହିବେ ସାର୍ ଏତେ କଥା କହୁଛନ୍ତି, ପ୍ରତିକାର ତ କହିଦିଅନ୍ତୁ ନା, ଏମିତି କଥା ଆମର ହେଉଛି। ପ୍ରଥମ ପ୍ରତିକାର ପତ୍ନୀଙ୍କ ପାଇଁ ଏଭ୍ରି ମନ୍ଥ ଗୋଟିଏ ଆପଣ ଯେଉଁଟା କହୁଛନ୍ତି ସେଣ୍ଟ, ଗୋଲାପର ଆପଣଙ୍କର ଗୋଟେ ପରଫ୍ୟୁମ୍ ଆପଣ ଗିଫ୍ଟ କରନ୍ତୁ। ଯଦି ପ୍ରତି ମନ୍ଥରେ ଗୋଟାଏ ଗୋଲାପ ପରଫ୍ୟୁମ୍ ଆପଣ ଆପଣଙ୍କ ୱାଇଫ୍କୁ ଗିଫ୍ଟ କରୁଛନ୍ତି, ତେବେ ଆପଣଙ୍କ ଭିତରେ ଝଗଡ଼ା ହେବନି। ପ୍ରତିଦିନ ପତ୍ନୀଙ୍କୁ କହିବେ ଗୋଟିଏ ପାଣି ଗ୍ଲାସ୍ ଆପଣଙ୍କୁ ସକାଳୁ ଉପହାର ଦିଅନ୍ତୁ ଏବଂ ଆପଣ ସେଟା ପିଅନ୍ତୁ, ମାନସିକ ସ୍ଥିତି ଦୃଢ଼ ହେବ, ମୋଟେ ଝଗଡ଼ା ହେବନି। ଆପଣଙ୍କ ବେଡ଼ରୁମ୍ରେ ଆପଣଙ୍କର ଗୋଟେ ରୋମାଣ୍ଟିକ୍ ଫଟୋ, ଗୋଟେ ବଢ଼ିଆ ଫଟୋଟେ ସାମ୍ନାରେ ଲଗାନ୍ତୁ। ଆପଣ ଯେଉଁଠି ରେଷ୍ଟ ନେଉଛନ୍ତି ତା ସାମ୍ନାରେ ଆପଣ ଲଗାନ୍ତୁ, ମୋଟେ ଝଗଡ଼ା ହେବନି। ପ୍ରତି ଗୁରୁବାର ଦିନ ପତ୍ନୀଙ୍କୁ କହିବେ ଟିକେ ହଳଦୀ ବାଟି ଦେବେ, ଆପଣ କିଛି କଞ୍ଚା ଧାନ ନେବେ, ତା ଦେହରୁ ଚାଉଳ ଛଡ଼େଇବେ, 21ଟି ଚାଉଳ ଆପଣ ବାହାର କରିନେବେ, ହଳଦୀ ଏବଂ ଚାଉଳକୁ ମିଶାଇ ଦେବେ। ଆପଣ ନିଅନ୍ତୁ କି ବି ପତ୍ନୀ ନିଅନ୍ତୁ, ତାକୁ ଦୁଇ ଭାଗ କରିଦେବେ। ଦୁଇ ଭାଗ କରିସାରିଲା ପରେ ଗୋଟିଏ ଭାଗ ବରଗଛ ମୂଳେ, ଗୋଟିଏ ଭାଗ ଓସ୍ତ ଗଛ ମୂଳେ ରଖିଦେବେ। କିଛି ଗୁରୁବାର କଣ୍ଟିନ୍ୟୁସଲି କରନ୍ତୁ, ମୋଟେ ଝଗଡ଼ା ହେବନି ଆଜ୍ଞା, ବିଶ୍ୱାସ ରଖନ୍ତୁ। ପ୍ରତ୍ୟେକ ଦିନ ଡେଲି ରୁଟିନରେ ଯଦି ଆପଣ ଡେଲି ରୁଟିନରେ ଯଦି ଆପଣ ସକାଳୁ ଉଠିବା ପରେ ସାମାନ୍ୟ ମହୁ ମାଟିରେ ଢାଳି ଦିଅନ୍ତି ପତ୍ନୀଙ୍କ ନାଁ ଉଚ୍ଚାରଣ କରିକି, ତେବେ ମଧୁରତା, ଆତ୍ମୀୟତା ସମ୍ପର୍କର ଦୃଢ଼ତା ବୃଦ୍ଧି ପାଇବ। ଏବେ କାର୍ଯ୍ୟକ୍ରମର ସମୟ ହେଇସାରିଛି ୱାଇଣ୍ଡ ଅପ୍ କରିବାକୁ। ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ଆନନ୍ଦ ଦେଇଥିବ। ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ସହିତ ଆପଣ କନେକ୍ଟ ହେଇ ରୁହନ୍ତୁ, ସୌଭାଗ୍ୟ ଭୋଗନ୍ତୁ, ସୁଖ ଭୋଗନ୍ତୁ, ନିରୋଗ ଓ ନିରାମୟ ଜୀବନଯାପନ କରନ୍ତୁ। ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ। ନମସ୍କାର।